ଡିଆରଡିଓ ତଥ୍ୟ ଲିକ୍ ମାମଲା, 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ମାରାଥନ ଜେରା କରିବ କ୍ରାଇମବ୍ରାଞ୍ଚ। 7 ଦିନ ରିମାଣ୍ଡରେ ନେଇ ଜେରା କରିବ କ୍ରାଇମବ୍ରାଞ୍ଚ। ଏନେଇ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। 5 ଅଭିଯୁକ୍ତଙ୍କୁ 7 ଦିନ ରିମାଣ୍ଡ ନେବା ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଏହାକୁ ବାଲେଶ୍ୱର ଏସଡିଜେଏମ୍ କୋର୍ଟ ମଞ୍ଜୁରୀ କରିଛନ୍ତି। ତେବେ ଏହି ଘଟଣାରେ ପ୍ରତ୍ୟକ୍ଷ ଭାବେ ଏନ୍ଆଇଏ ତଦନ୍ତ କରୁନାହିଁ। ବର୍ତ୍ତମାନ ସମ୍ପୂର୍ଣ୍ଣ ତଦନ୍ତ ଭାର କ୍ରାଇମବ୍ରାଞ୍ଚ ହାତରେ ରହିଛି ବୋଲି ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ବାଲେଶ୍ୱରରୁ ଆଣି କଟକରେ ଜେରା କରିବ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍। ଟିମ୍ରେ ଅଛନ୍ତି ଅତିରିକ୍ତ ଏସ୍ପି, ସାଇବର ଇନ୍ସପେକ୍ଟର ଓ ସବ୍ ଇନ୍ସପେକ୍ଟର। ସମସ୍ତ ଦିଗକୁ ନେଇ ମୂଳରୁ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏଥିରେ ଅନ୍ୟ କାହାର ସମ୍ପୃକ୍ତ ରହିଛି କି ନାହିଁ ଜେରା ମଧ୍ୟ କରାଯିବ। ଆବଶ୍ୟକ ପଡ଼ିଲେ କେନ୍ଦ୍ରୀୟ ସଂସ୍ଥାର ସହଯୋଗ ମଧ୍ୟ ନିଆଯିବ। ଏନ୍ଆଇଏ ଚାହିଁଲେ ଅଭିଯୁକ୍ତମାନଙ୍କୁ ପଚରାଉଚରା କରିପାରିବ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ବଡ଼ ଖବର ସାମ୍ନାକୁ ଆସୁଛି, ଡିଆରଡିଓ ତଥ୍ୟ ଲିକ୍ ମାମଲା, 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ମାରାଥନ ଜେରା କରିବ କ୍ରାଇମବ୍ରାଞ୍ଚ। 7 ଦିନ ରିମାଣ୍ଡରେ ନେଇ ଜେରା କରିବ କ୍ରାଇମବ୍ରାଞ୍ଚ। ଏନେଇ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। 5 ଅଭିଯୁକ୍ତଙ୍କୁ 7 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଏହାକୁ ବାଲେଶ୍ୱର ଏସଡିଜେଏମ୍ କୋର୍ଟ ମଞ୍ଜୁରୀ କରିଛନ୍ତି। ତେବେ ଏହି ଘଟଣାରେ ପ୍ରତ୍ୟକ୍ଷ ଭାବେ ଏନ୍ଆଇଏ ତଦନ୍ତ କରୁନାହିଁ। ବର୍ତ୍ତମାନ ସମ୍ପୂର୍ଣ୍ଣ ତଦନ୍ତ ଭାର କ୍ରାଇମବ୍ରାଞ୍ଚ ହାତରେ ରହିଛି ବୋଲି ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ବାଲେଶ୍ୱର ଆଣି କଟକରେ ପଚରାଉଚରା କରିବ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍। ଏ ଟିମ୍ରେ ଅଛନ୍ତି ଅତିରିକ୍ତ SP, cyber inspector, sub inspector। ସମସ୍ତ ଦିଗକୁ ନେଇ ମୂଳରୁ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏଥିରେ ଅନ୍ୟ କାହାର ସମ୍ପୃକ୍ତି ରହିଛି କି ନାହିଁ ଜେରା ମଧ୍ୟ କରାଯିବ। ଆବଶ୍ୟକ ପଡ଼ିଲେ କେନ୍ଦ୍ରୀୟ ସଂସ୍ଥା ସହଯୋଗ ନିଆଯିବ। ଏନ୍ଆଇଏ ଚାହିଁଲେ ଅଭିଯୁକ୍ତଙ୍କୁ ପଚରାଉଚରା କରିପାରିବ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା।
ଜଣ ଅଭିଯୁକ୍ତ ରହିଛନ୍ତି ଚାନ୍ଦିପୁର କେସ୍ରେ, ତାଙ୍କୁ 7 ଦିନ ପାଇଁ ରିମାଣ୍ଡରେ ଆଣୁଛୁ। ଆମେ କଟକଠାରେ ତାଙ୍କୁ ଜେରା କରିବୁ ଏବଂ ଜେରାରେ ସମସ୍ତ ଦିଗ ଆମେ ବିଚାର କରିବୁ। ତାଙ୍କର କାହାର କ'ଣ ରୋଲ୍ ରହିଥିଲା, କେଉଁଠି ସେମାନେ ଡାଟା ଦେଉଥିଲେ, ପ୍ଲସ୍ ଆଉ କାହାର କିଛି ଇନଭଲଭମେଣ୍ଟ ଅଛି କି ନାହିଁ, ସେସବୁର ତଦନ୍ତ ପରିସର ରହିବ। ଆମର ଟିମ୍ରେ ଯେଉଁ ଆଇଓ ରହିଛନ୍ତି, ଆଡ଼ିସନାଲ୍ ଏସ୍ପି ଶ୍ରୀ ବିଷୋଇ, ତାଙ୍କୁ ଆସିଷ୍ଟ କରିବା ପାଇଁ ସାଇବରର ଜଣେ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଏବଂ ଆଉ ଜଣେ ଏଏସ୍ଆଇ ମଧ୍ୟ ରହିଛନ୍ତି। ଆଉ ଦରକାର ପଡ଼ିଲେ ଆହୁରି ଅଧିକ ଟିମ୍ ମଧ୍ୟ ଆମେ ଗଠନ କରିବୁ। ଏଥିରେ ମେନ୍ ରହୁଛି ସେମାନେ କାହାକୁ ତଥ୍ୟ ଯୋଗାଉଥିଲେ, କେତେ ଫାଇନାନ୍ସିଆଲ ବେନିଫିଟ୍ ପାଇଛନ୍ତି, ପ୍ଲସ୍ ଏଥିରେ ଅନ୍ୟ କୌଣସି ଆଉ କିଛି ଆଉ କାହାର ଇନଭଲଭମେଣ୍ଟ ଆଉ ଅଧିକା ଲୋକଙ୍କର ଅଛି କି ନାହିଁ, ଏସବୁ ଆମେ ନିଶ୍ଚିତ ଭାବରେ ତଦନ୍ତ। ୟେସ୍, ଆମେ ନିଶ୍ଚିତ ଭାବରେ ଆମର ଯେହେତୁ ଯେଉଁମାନେ ଏନ୍ଆଇଏ ହୁଅନ୍ତୁ, ଅନ୍ୟ କୌଣସି ଅର୍ଗାନାଇଜେସନ୍ ହୁଅନ୍ତୁ, ଯଦି ତାଙ୍କୁ ଇଣ୍ଟରୋଗେସନ୍ କରିବାକୁ ଚାହିଁବେ, ତଥ୍ୟ ନେବାକୁ ଚାହିଁବେ, ଆମେ ନିଶ୍ଚିତ ଭାବରେ ସହଯୋଗ କରିବୁ। ସବୁ ଦିଗରୁ ଆମେ ତଦନ୍ତ କରିବୁ। ସବୁ ଜିନିଷ ଆମ ପାଇଁ ଓପନ୍ ଅଛି। ଆମେ ସବୁ ଆଙ୍ଗେଲ ଦେଖିକି କରିବୁ।
ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଯୋଡ଼େଇଛନ୍ତି। ଦୀପକ, ଡିଆରଡିଓ ତଥ୍ୟ ଲିକ୍ ଘଟଣା ବର୍ତ୍ତମାନ ଯାହା ଅପଡେଟ୍ ସାମ୍ନାକୁ ଆସୁଛି, ଏଡିଜି ଯେଉଁ ପ୍ରତିକ୍ରିୟା ରଖିଛନ୍ତି ନିଶ୍ଚୟ ଭାବେ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବର୍ତ୍ତମାନ ଆପଣଙ୍କ ପାଖରେ କ'ଣ ସୂଚନା ରହିଛି?
ଦେଖନ୍ତୁ, 5 ଅଭିଯୁକ୍ତକୁ 7 ଦିନ ପାଇଁ ରିମାଣ୍ଡ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ବାଲେଶ୍ୱର ଏସଡିଜେଏମ୍ କୋର୍ଟରେ ରିମାଣ୍ଡ ଆବେଦନ କରିଥିଲା। କୋର୍ଟ ପକ୍ଷରୁ ମଧ୍ୟ 7 ଦିନ ରିମାଣ୍ଡ ଦିଆଯାଇଛି ଏବଂ ଆଜି ସମସ୍ତଙ୍କୁ କଟକ ଅଣାଯିବ। କଟକ କ୍ରାଇମବ୍ରାଞ୍ଚ ଅଫିସରେ ସମସ୍ତଙ୍କୁ ରଖି ଜେରା କରାଯିବ। ଏଥିପାଇଁ ସମସ୍ତଙ୍କୁ ରିମାଣ୍ଡ ଆଣିଛି ଯେ ସମସ୍ତଙ୍କ ଠାରେ ବିଭିନ୍ନ ବିଭିନ୍ନ ତଥ୍ୟ ରହିଛି। ବିଶେଷ କରି କ୍ରାଇମବ୍ରାଞ୍ଚ ଦେଖୁଛି ଏ ଘଟଣାରେ ସେମାନଙ୍କର ତଥ୍ୟ କେଉଁ ଯାଏ ଲମ୍ବିଛି, ବିଶେଷ କରି ସେମାନେ କାହାକୁ ତଥ୍ୟ ଦେଉଥିଲେ ଏବଂ ଏମାନଙ୍କ ଲିଙ୍କରେ କେଉଁମାନେ ଅଛନ୍ତି। ଏବେ ସୁଦ୍ଧା ଯେହେତୁ ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନଙ୍କ ପରିବାର କି ସମ୍ପର୍କୀୟ ଏଥିରେ ଥିବାର ସୂଚନା ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ। ସେ ଦିଗ ନେଇ ମଧ୍ୟ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ଏବେ ତଦନ୍ତ କରିବ। ଏଥିପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ ହୋଇଛି। ସବୁଠୁ ବଡ଼ କଥା ହେଉଛି ଅମିୟ, ଯେତେବେଳେ 5 ଜଣଙ୍କୁ ରିମାଣ୍ଡ ଅଣାଯିବ, 5 ଜଣଙ୍କୁ ମୁହାଁମୁହିଁ ଜେରା କରାଯିବ ଏବଂ 5 ଜଣ ପାଖରେ ଯେଉଁ ତଥ୍ୟ ରହିଛି ସେ ତଥ୍ୟକୁ ଆଧାର କରି ପରବର୍ତ୍ତୀ ଷ୍ଟେପ୍ ଗ୍ରହଣ କରିବ କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଯଦି କହିବା, ଏନ୍ଆଇଏ ମଧ୍ୟ ଘଟଣାରେ ଏବେ ତଦନ୍ତ କରୁଛି। ଯଦିଓ ପ୍ରତ୍ୟକ୍ଷ ଭାବେ ଏନ୍ଆଇଏ ତଦନ୍ତ କରୁନି, ତଥାପି ଏନ୍ଆଇଏ ଚାହିଁଲେ କ୍ରାଇମବ୍ରାଞ୍ଚ ସହିତ ସେଥିରେ ସାମିଲ ହୋଇପାରିବ ଏବଂ ଅଭିଯୁକ୍ତମାନଙ୍କୁ ମଧ୍ୟ ଜେରା କରିପାରିବ। ତା ସହିତ ଯେତେବେଳେ 5 ଅଭିଯୁକ୍ତକୁ ରିମାଣ୍ଡ ଅଣାଯିବ, ସେତେବେଳେ ସେମାନଙ୍କ ଠାରୁ ଅନେକ କିଛି ତଥ୍ୟ ହାସଲ କରିବ ବୋଲି ଆଶା ରଖିଛି କ୍ରାଇମବ୍ରାଞ୍ଚ। ବିଶେଷ କରି ଏମାନେ କାହାକୁ ତଥ୍ୟ ଦେଉଥିଲେ ଏବଂ ଏମାନଙ୍କର ଆର୍ଥିକ କାରବାର, ଅର୍ଥାତ୍ ଏମାନେ ତଥ୍ୟ ଦେଇ କେତେ ଟଙ୍କା ଆଣୁଥିଲେ, ସେ ଟଙ୍କା ସେମାନେ କେଉଁ କେଉଁ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ କରୁଛନ୍ତି, କାହା କାହା ମାଧ୍ୟମରେ ସେମାନେ ଟଙ୍କା ଟ୍ରାଞ୍ଜାକ୍ସନ କରୁଥିଲେ, ଏସବୁ ଦିଗ ନେଇ କ୍ରାଇମବ୍ରାଞ୍ଚ ଏବେ ତଦନ୍ତ ଆରମ୍ଭ କରିଛି।
ଦୀପକ, ବଡ଼ କଥା ରହୁଛି, ଆମେ ଦେଖିଥିଲେ ମଝିରେ ହନି ଟ୍ରାପ୍ କଥା ସାମ୍ନାକୁ ଆସୁଥିଲା, ମାନେ ଟଙ୍କା ନେଇ ବିଦେଶୀ ଏଜେଣ୍ଟକୁ ତଥ୍ୟ ଦେଉଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ସବୁଠୁ ବଡ଼ ଦିଗ ରହିଥିଲା ଯେ ଯିଏ ସିକ୍ୟୁରିଟି ଅଫିସର ରହିଛନ୍ତି, ଦାୟିତ୍ୱ ରହିଛନ୍ତି, ତାଙ୍କୁ ମଧ୍ୟ ଅନୁରାଗ କୁମାର, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। କିନ୍ତୁ ଯଦି ଦେଖିବା 2015 ଘଟଣା, ଆପଣ ମଧ୍ୟ ଜାଣିଛନ୍ତି 2015 ଘଟଣା ମଧ୍ୟ ସେତେବେଳେ ଆସିଲା ଯେତେବେଳେ ଡ୍ରାଇଭରକୁ ମଧ୍ୟ ଗିରଫ କରାଗଲା। ଏସବୁ ତମାମ ଦିଗକୁ ନେଇକି ଆଲୋଚନା ହେବ କି?
ନିହାତି ଭାବରେ ଏ ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିବ ଏବଂ ଯେଉଁ 5 ଜଣ ଗିରଫ ହୋଇଛନ୍ତି ସେମାନଙ୍କ ସହିତ ଆଉ କେଉଁମାନଙ୍କର ସମ୍ପର୍କ ଅଛି, ସେ ଦିଗ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି। ଅନ୍ୟପଟେ ଯଦି କହିବା ହନି ଟ୍ରାପ୍ କଥା ଆପଣ ପଚାରୁଥିଲେ, ତେବେ ଏପର୍ଯ୍ୟନ୍ତ ହନି ଟ୍ରାପ୍ର କୌଣସି ସୂଚନା ମିଳିପାରିନାହିଁ। ଯଦିଓ ସନ୍ଦେହ କରାଯାଉଛି ଯେ ହନି ଟ୍ରାପ୍ ମାଧ୍ୟମରେ ଏମାନେ ତଥ୍ୟ ଲିକ୍ କରୁଥିଲେ, ତେଣୁ ହନି ଟ୍ରାପ୍କୁ ନେଇ ସେଭଳି କୌଣସି ତଥ୍ୟ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ହାତରେ ଲାଗିନଥିବା କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି। ତଥାପି ସେ ଦିଗକୁ ଅଧିକ ଗୁରୁତ୍ୱର ସହ ନେଇଛି କ୍ରାଇମବ୍ରାଞ୍ଚ। ଏଥିପାଇଁ ପ୍ରତିଟି ଦିଗ ଯଦି ଆମେ କହିବା, କ୍ରାଇମବ୍ରାଞ୍ଚ ବିଶେଷ କରି ଆର୍ଥିକ କାରବାର, ତା ସହିତ ତଥ୍ୟ ଲିକ୍, ସେମାନେ ତଥ୍ୟ କାହାକୁ ଦେଉଥିଲେ, କେବେଠାରୁ ତଥ୍ୟ ସେମାନେ ଲିକ୍ କରୁଥିଲେ, ଏସବୁ ଦିଗ ନେଇ ଏବେ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଛି। ଯଦିଓ କଟକ କ୍ରାଇମବ୍ରାଞ୍ଚ ଅଫିସରେ ସମସ୍ତଙ୍କୁ ଜେରା କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ସହିତ ଯେଉଁମାନଙ୍କର ଲିକ୍ ସାମ୍ନାକୁ ଆସିବ ସମସ୍ତଙ୍କୁ ଜେରାର ସମ୍ମୁଖୀନ କରାଯିବ ଏବଂ ଯେଉଁମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିବ ସେମାନଙ୍କୁ ଆବଶ୍ୟକ ପଡ଼ିଲେ ଗିରଫ କରିବ କ୍ରାଇମବ୍ରାଞ୍ଚ ଟିମ୍।
ତ ଦୀପକ, ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ରହିଛି, ଏଥିରେ କିଏ କିଏ ସ୍ପେଶାଲ ଟିମ୍ ଯେଉଁ ଗଠନ କରାଯାଇଛି, ଏଥିରେ କେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି?
ଦେଖନ୍ତୁ, ସ୍ୱତନ୍ତ୍ର ଟିମ୍ରେ 4 ଜଣ ଅଧିକାରୀ ଅଛନ୍ତି। ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ତଦନ୍ତ ଚାଲିଛି। ତାଙ୍କ ସହିତ ଜଣେ ସାଇବର ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ସହିତ ଆଉ କିଛି ଅଧିକାରୀ ଅଛନ୍ତି। ବିଶେଷ କରି 4 ଜଣ ଟିମ୍ ଅଛନ୍ତି, ଯେଉଁ ଟିମ୍ ଗଠନ ହୋଇଛି ପୂର୍ବରୁ, କିନ୍ତୁ ଯେତେବେଳେ ରିମାଣ୍ଡ ଅଣାଯିବ, ଏ ରିମାଣ୍ଡ ଅବଧି ସମୟରେ ସ୍ୱତନ୍ତ୍ର ଟିମ୍ ସେମାନଙ୍କୁ ଜେରା କରାଯିବ। ବିଶେଷ କରି ପ୍ରଥମେ ଯଦିଓ ବାଲେଶ୍ୱର ପୋଲିସ ତଦନ୍ତ କରିଥିଲା, ବାଲେଶ୍ୱର ପୋଲିସ ପାଖରେ କ'ଣ ତଥ୍ୟ ଅଛି, ସେମାନେ କେଉଁ କେଉଁ ଦିଗକୁ ନେଇ ସେମାନେ ତଥ୍ୟ କିମ୍ବା ଖୋଳତାଡ଼ କରୁଥିଲେ, ସେ ଦିଗ ସବୁ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଅନ୍ୟପଟେ ପ୍ରଥମରୁ ଅର୍ଥାତ୍ ପୁରା ଘଟଣା ଆରମ୍ଭରୁ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ପ୍ରଥମେ ବାଲେଶ୍ୱର ପାଖରୁ ସମସ୍ତ ତଥ୍ୟ ଆଣିବ, ବାଲେଶ୍ୱର ପୋଲିସ ପାଖରୁ ସମସ୍ତ ତଥ୍ୟ ଆଣିବା ପରେ ତାର ତଦନ୍ତର ଦିଗ ଆଗକୁ ବଢ଼ାଇବ। କାହିଁକି ଯେତେବେଳେ ସେମାନେ ତଥ୍ୟ ଲିକ୍ କରୁଥିଲେ, ଏବେ କ୍ରାଇମବ୍ରାଞ୍ଚ ଫୋକସରେ ସେମାନେ କାହାକୁ ତଥ୍ୟ ଲିକ୍ କରୁଥିଲେ, କେଉଁମାନଙ୍କୁ ତଥ୍ୟ ଲିକ୍ କରୁଥିଲେ ଏବଂ ତଥ୍ୟ ଲିକ୍ ବାବଦରେ ସେମାନେ କେତେ ଟଙ୍କା ଆଣୁଥିଲେ, ଏସବୁ ଦିଗ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଟିମ୍।
ଦୀପକ, ଯାହା ସୂଚନା ମିଳୁଥିଲା ଯେ ତାଙ୍କୁ କେବେ ସୁଦ୍ଧା କଟକ ଅଣାଯିବ, ବାଲେଶ୍ୱର କେବେ ସୁଦ୍ଧା କଟକ ଅଣାଯିବ, ସେଥିନେଇ କିଛି ପ୍ରକ୍ରିୟା ବା ସେଥିନେଇ କିଛି ଅପଡେଟ୍ ସାମ୍ନାକୁ ଆସିଛି କି?
ଦେଖନ୍ତୁ, ଆମେ 5 ଅଭିଯୁକ୍ତକୁ ରିମାଣ୍ଡ ପାଇଁ, 7 ଦିନ ରିମାଣ୍ଡ ପାଇଁ ଯଦି ଆମେ କହିବା ବାଲେଶ୍ୱର ଏସଡିଜେଏମ୍ କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ ଏବଂ କୋର୍ଟ ପକ୍ଷରୁ ମଧ୍ୟ 7 ଦିନ ରିମାଣ୍ଡ ଆବେଦନକୁ ଗ୍ରହଣ କରାଯାଇଛି ଏବଂ ଆଜି ସମସ୍ତଙ୍କୁ କଟକ ଅଣାଯିବ। କଟକ କ୍ରାଇମବ୍ରାଞ୍ଚ ଅଫିସରେ ସମସ୍ତଙ୍କୁ ରଖି ଜେରା କରାଯିବ ଏବଂ ସମସ୍ତଙ୍କୁ ମୁହାଁମୁହିଁ ଜେରା କରାଯିବ ଏବଂ ମୁହାଁମୁହିଁ ଜେରା କଲେ ପୁରା ଘଟଣା ସାମ୍ନାକୁ ଆସିବ। ଏମାନେ କେବେଠାରୁ ଏଭଳି ତଥ୍ୟ ଲିକ୍ କରୁଥିଲେ, ଏମାନଙ୍କର ଲିଙ୍କରେ କେଉଁମାନେ ଅଛନ୍ତି ଏବଂ ପରସ୍ପର ପରସ୍ପର ମଧ୍ୟରେ କ'ଣ ବୟାନ ହେଉଛି, ଯାହାର ବୟାନରେ ପରିବର୍ତ୍ତନ ରହୁଛି କି, ଏସବୁ ଦିଗ ନେଇ ବିଶେଷ କରି ଫୋକସ୍ ରଖିଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ତା ସହିତ ଏମାନଙ୍କ ଲିଙ୍କରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରେ କିଭଳି କ୍ରାଇମବ୍ରାଞ୍ଚ ପହଞ୍ଚିବ ତାକୁ ନେଇ ମଧ୍ୟ ଜେରା ଏବେ ଆରମ୍ଭ ହୋଇଛି।
ନିଶ୍ଚିତ ପକ୍ଷେ ବଡ଼ ଖବର ଯାହା ସାମ୍ନାକୁ ଆସିଥିଲା, ମୋ ସହଯୋଗୀ ଦୀପକ ଅପଡେଟ୍ ରଖୁଥିଲେ ଯେ 5 ଅଭିଯୁକ୍ତକୁ 7 ଦିନ ରିମାଣ୍ଡ ପାଇଁ ଗ୍ରାଣ୍ଟ ମିଳିଛି, ବର୍ତ୍ତମାନ ତାଙ୍କୁ କଟକ ଅଣାଯିବ, ସେଥିରେ କ୍ରାଇମବ୍ରାଞ୍ଚ ତାଙ୍କୁ ଅଧିକ ପଚରାଉଚରା କରିବ ଏବଂ ଏମାନଙ୍କ ସହିତ କେଉଁମାନେ ସମ୍ପୃକ୍ତ ରହିଛି ସେଥିନେଇ ମଧ୍ୟ ଅଧିକ ଖୋଳତାଡ଼ କରାଯିବାର ସୂଚନା ରଖୁଥିଲେ ମୋ ସହଯୋଗୀ ଦୀପକ ସାମଲ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣ ସମସ୍ତ ସୂଚନା ପାଇଁ।